ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଲକ୍ଷ୍ମୀନଗରରେ ବରିଷ୍ଠ କ୍ରୀଡ଼ାବିତ୍ କିଶୋର କୁମାର ରଥ ବାସ କରନ୍ତି। ପିଲାଦିନରୁ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ରହିଥିଲା। ପାଠ ପଢ଼ିବା ସମୟରେ ନିଜ ଗ୍ରାମରୁ ସହପାଠୀଙ୍କ ସହ ସ୍କୁଲ ଆସିବା ସମୟରେ ସହପାଠୀଙ୍କ ସହ ଦୌଡ଼ ପ୍ରତିଯୋଗିତା କରି ଆସି ସ୍କୁଲରେ ପହଞ୍ଚିଥିଲେ। ସେହିଦିନଠାରୁ କ୍ରୀଡ଼ା ପ୍ରତି ତାଙ୍କର ଆକୃଷ୍ଟ ଥିବାର ସେ କହିଛନ୍ତି। ସେ ଜାତୀୟ ସ୍ତରରେ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଶ୍ରୀ ରଥ 2016-17 ଠାରୁ 2023-24 ପର୍ଯ୍ୟନ୍ତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗଦେଇ ପ୍ରଶଂସିତ ହୋଇଛନ୍ତି। ଜାତୀୟ ସ୍ତରରେ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, ବ୍ରୋଞ୍ଜ ପଦକ ପାଇଛନ୍ତି। ସେହିପରି ବିଭିନ୍ନ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଏଭଳି ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ବୟସ ବି ସେଠାରେ ହାର ମାନିଯାଏ। ସେଭଳି ପ୍ରତିଭାବାନ କିଶୋର ରଥ ବୟସର ଅପରାହ୍ନରେ ମଧ୍ୟ ତାଙ୍କର କ୍ରୀଡ଼ା ପ୍ରତି ଆକୃଷ୍ଟ ରହିଛି। ନୂତନ ପିଢ଼ିଙ୍କୁ କ୍ରୀଡ଼ା ବିଷୟରେ ପ୍ରଶିକ୍ଷଣ ଦେଉଛନ୍ତି।
ମୁଁ କିଶୋର ଚନ୍ଦ୍ର ରଥ, ରିଟାୟାର୍ଡ଼ SI of excise, Gajapati ଜିଲ୍ଲାର ଆଉ ଲକ୍ଷ୍ମୀନଗର ବାସିନ୍ଦା।
କ'ଣ କହିବେ? ଆପଣ ଜଣେ କ୍ରୀଡ଼ାବିତ୍, ଜାତୀୟ ସ୍ତରରେ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଏବଂ ବିଭିନ୍ନ ମେଡ଼ାଲ ପାଇଛନ୍ତି ଏବଂ ରାଜ୍ୟ ସ୍ତର, ରାଜ୍ୟ ପାଇଁ ଏବଂ ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି। ଏହା ଉପରେ କ'ଣ କହିବେ?
ମୁଁ ଭାବୁଛି, ବର୍ତ୍ତମାନ ତ ସରକାର ଯେଉଁ ପ୍ରକାର କ୍ରୀଡ଼ା କ୍ଷେତ୍ରକୁ ଅଗ୍ରାଧିକାର ଦେଇଛନ୍ତି, ସରକାର ଯଦି ପ୍ରୋତ୍ସାହନ ଦେବେ, ଆମର ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଗଜପତି ଜିଲ୍ଲାରେ। ମୁଁ ତାଙ୍କୁ କିଛି ମୋ ମାଧ୍ୟମରେ କିଛି ଇନ୍ସପାୟାର କରିକି ତାଙ୍କୁ ବାହାର କରିକି ଗୋଟେ କ୍ରୀଡ଼ା କ୍ଷେତ୍ରରେ ଗୋଟେ
ସାର୍, କିଶୋର ରଥ ହେଉଛନ୍ତି ଆମ ଜିଲ୍ଲାର ସୁନା ପୁଅ, ମାନେ ବ୍ଲେସିଂ ଅଫ୍ ଆୱାର ଡିଷ୍ଟ୍ରିକ୍ଟ। ସେ ଗୋଟେ ହାଇଲି ଏଜୁକେଟେଡ଼ ଆଉ ଅବସରପ୍ରାପ୍ତ କର୍ମଚାରୀ ଆଉ ମାନେ ଅବକାରୀ ବିଭାଗର ସେ ଗୋଟେ ଅଫିସର ଥିଲେ। ମାନେ ଷ୍ଟିଲ୍ ସେ ଏ ବୟସରେ ମଧ୍ୟ ତାଙ୍କର ଯେଉଁ ଅଧ୍ୟବସାୟ ରଖିଛନ୍ତି କ୍ରୀଡ଼ା କ୍ଷେତ୍ରରେ, ଡେଲି ଆମର ଗଜପତି ଷ୍ଟାଡ଼ିୟମକୁ ଆସିକି ତାଙ୍କର ପ୍ରାକ୍ଟିସ୍ କରିବା ସହିତ ପିଲାମାନଙ୍କୁ କୋଚିଂ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କ ତାଙ୍କର ଅବଦାନ ଆମ ଜିଲ୍ଲା ପାଇଁ ବହୁତ। ସେ ତ ନିଜେ ଆନ୍ତର୍ଜାତୀୟ ସ୍ତରରେ ସିଙ୍ଗାପୁର, ମାଲେସିଆ, ଭୁଟାନ, ମାନେ ବହୁତ ଗୁଡ଼ିଏ ଦେଶ ଯାଇକି ୱିନର ହେଇକି ଆସୁଛନ୍ତି। ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ, ବହୁତ ଗୁଡ଼ିଏ ମେଡ଼ାଲ ନେଇକି ଆସୁଛନ୍ତି, ଆମକୁ ସେୟାର କରୁଛନ୍ତି। ଆମେ ଗ୍ରାଉଣ୍ଡ ଯେହେତୁ ଆମ ଗ୍ରାଉଣ୍ଡ ମେଟ୍, ଆଉ ସେଇଟା ଆମ ପାଇଁ, ଆମ ଜିଲ୍ଲା ପାଇଁ ବହୁତ ଗୌରବ ସାର୍। ଗୋଟେ ସକ୍ସେସଫୁଲ୍ ମ୍ୟାନ୍ ପଛରେ ଯଦି ସରକାରଙ୍କର ମାନେ ସପୋର୍ଟ ରହିବ, ଡେଫିନେଟଲି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଆମ ଜିଲ୍ଲାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।